ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କାଳିଆ ବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ। କଟକ କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ଝିଅ ଡି ଭାନୁପ୍ରିୟା ରାଓ ମୁଖାଗ୍ନି ଦେଇଛନ୍ତି। କାଳିଆବୁଦା ଶ୍ମଶାନଠାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଡିସିପି ପ୍ରତୀକ ସିଂ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, କଟକ ବାରବାଟୀ ବିଧାୟକ ଇଂ ମହମ୍ମଦ ମୋକିମ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଜ୍ୟସଭା ସାଂସଦ ସୁବାସ ସିଂ, ବିଜେଡି ନେତା ପ୍ରଫୁଲ୍ଲ ସିଂ, ବିଜୁ ଜନତା ଛାତ୍ର ନେତା ତଥା ଅଭିନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରବର୍ତ୍ତୀଟି ହେଲା, ଭାଇରସ ଉତ୍ପତ୍ତି ତଦନ୍ତ ନିମନ୍ତେ ଉହାନରେ ପହଞ୍ଚିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦଳ। କରୋନା ଭାଇରସର ଉତ୍ପତ୍ତି ସଂକ୍ରାନ୍ତରେ ତଦନ୍ତ ଲାଗି ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଦଳ ଉହାନରେ ପହଞ୍ଚିଛନ୍ତି। ଦୀର୍ଘ ବିଳମ୍ବିତ ଏହି ତଦନ୍ତ ଅଭିଯାନରେ ସିଙ୍ଗାପୁରରୁ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଦଳଙ୍କ ବିମାନଟି ଅବତରଣ କରିଥିବାର ଦୃଶ୍ୟ ଚୀନର ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ସିଜିଟିଏନ୍ ପ୍ରସାରଣ କରିଛି। ଭୂତାଣୁ ଉତ୍ପତ୍ତି ସଂକ୍ରାନ୍ତ ଏହି ତଦନ୍ତ ଏକାଧିକ ସପ୍ତାହ ଧରି ଚାଲିବ ବୋଲି ଆଶା କରାଯାଉଛି। କରୋନା ଭାଇରସର ଉତ୍ପତ୍ତି ସଂକ୍ରାନ୍ତ ଅନିଶ୍ଚିତତାର ଅବସାନ ନିମନ୍ତେ ତଦନ୍ତରେ ବିଳମ୍ବ କରୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଜି ଉହାନରେ ପହଞ୍ଚିଥିବା ଏହି ବିଶେଷଜ୍ଞ ଦଳ ଭୂତାଣୁ ସଂକ୍ରମଣ ସ୍ଥଳରେ ସରଜମିନ ତଦନ୍ତ କରିବା ସହ ଭୂତାଣୁର ଉତ୍ପତ୍ତି ଏବଂ ସଂକ୍ରମଣ ମାଧ୍ୟମ ବିଷୟରେ ଅଧ୍ୟୟନ କରିବେ। ଏହି ବିଶେଷଜ୍ଞ ଦଳରେ 10 ଜଣ ସଦସ୍ୟ ଥିବା କଥା କୁହାଯାଉଛି। ପରବର୍ତ୍ତୀଟି ହେଲା, ବିଷ ବଳୟରେ ପୁରା ରାଜଧାନୀ, ତିଆରି ହେଉଛି ମାଳ ମାଳ ନକଲି ସାମଗ୍ରୀ। କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ତିଆରି ଓ ବିକ୍ରି ହେଉଛି ମାଳ ମାଳ ନକଲି ଖାଦ୍ୟ ସାମଗ୍ରୀ। ମଙ୍ଗଳବାର ସୁନ୍ଦରପଦାରେ ନକଲି ଘିଅ କାରଖାନା ଠାବ ହୋଇଥିଲା। ତେବେ ଖାଲି ସୁନ୍ଦରପଦା ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ମାଡ଼ିଛି ନକଲି ଚେର। ଏମିତି କେଉଁ ଥାନା ନାହିଁ ଯେଉଁଠି ନକଲି ସାମଗ୍ରୀ ତିଆରି ହେଉନାହିଁ। ଦିନ କି ମାସ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଏହି ସବୁ କାରବାର। ହାତ ଗଣତି କେତେକ ନକଲି କାରଖାନା ଠାବ ହୋଇଥିବା ବେଳେ ଆହୁରି ଅନେକ ସାମଗ୍ରୀର ନକଲି କାରବାର ଚଳାଇଛନ୍ତି ମାଫିଆ। ଟମାଟୋ ସସ୍ ଠାରୁ ଆରମ୍ଭ କରି ମସଲା ଗୁଣ୍ଡ, ହଳଦୀ, ଜିରା, ପନିର, ଦହି, ଘିଅ ସବୁ ନକଲି। ଏସବୁ ନକଲି କାରବାରର ମଙ୍ଗ ଧରିଛନ୍ତି ଅଣ ଓଡ଼ିଆ ବେପାରୀ ଓ ମାଫିଆ। କିନ୍ତୁ ରାଜଧାନୀରେ ସେମିତି ଆଖିଦୃଶିଆ ଚଢ଼ାଉ ହୋଇପାରୁନାହିଁ। କେଉଁ ସାମଗ୍ରୀ କେଉଁଠି ମିଳିଛି, ତାହା ଅନୁସନ୍ଧାନରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ସ୍ୱର୍ଗଦ୍ୱାର ଯନ୍ତ୍ରଣା, ଦାହ ପାଇଁ ଧାଡ଼ିରେ ଶବ। ଶ୍ରୀମନ୍ଦିର ଭଳି ସ୍ୱର୍ଗଦ୍ୱାର କୋଟି କୋଟି ଓଡ଼ିଆ ତଥା ହିନ୍ଦୁ ଧର୍ମାବଲମ୍ବୀଙ୍କ ଧାର୍ମିକ ଭାବାବେଗ ସହ ଜଡ଼ିତ। ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତ ବ୍ୟକ୍ତିଙ୍କ ସ୍ୱର୍ଗ ପ୍ରାପ୍ତିର ଅଗାଧ ବିଶ୍ୱାସ ରହିଛି। ଏହି ବିଶ୍ୱାସର ସହ ଦୈନିକ ଶହ ଶହ ସଂଖ୍ୟାରେ ଶବ ସ୍ୱର୍ଗଦ୍ୱାରକୁ ଦାହ ପାଇଁ ଆସୁଛି। କିନ୍ତୁ ସ୍ୱର୍ଗଦ୍ୱାରରେ ସ୍ଥାନାଭାବ ଶବଦାହରେ ଅନ୍ତରାୟ ସୃଷ୍ଟି କରୁଛି। ଆତ୍ମୀୟ ସ୍ୱଜନଙ୍କୁ ମୃତଦେହ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସ୍ୱର୍ଗଦ୍ୱାରର ସବୁଠୁ ବଡ଼ ସମସ୍ୟା ହେଲା ଜବରଦଖଲ। ବଡ଼ ବଡ଼ ହୋଟେଲ ମାଲିକ, ସେବାୟତ, ରାଜନେତାମାନେ ସ୍ୱର୍ଗଦ୍ୱାର ଜମିକୁ ମାଡ଼ି ବସିଛନ୍ତି। ଏହି ଜବରଦଖଲକୁ ଉଚ୍ଛେଦ ନ କରି ସରକାର ବିକାଶର ନକ୍ସା ଆଙ୍କିଛନ୍ତି। ଯେଉଁ ସ୍ୱଳ୍ପ ଜାଗା ରହିଥିଲା, ସେଥିରୁ ଅଳ୍ପ କିଛି ଜାଗା ଦୈନନ୍ଦିନ ଶବଦାହ ପାଇଁ ଛାଡ଼ି ବାକି ଜାଗାରେ ବିକାଶ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ସ୍ୱର୍ଗଦ୍ୱାରରେ ଶବଦାହର ସ୍ଥାନାଭାବ ଦେଖାଦେଇଛି, ଯେଉଁଥିପାଇଁ ଦୈନନ୍ଦିନ ଦାହ ପୂର୍ବରୁ ଶବକୁ ଧାଡ଼ିରେ ରହିବାକୁ ପଡୁଛି। ପରବର୍ତ୍ତୀଟି ହେଲା, ଟୀକା ନେବା ପରେ କରୋନା ହେଲେ ଦ୍ୱିତୀୟ ଡୋଜ୍ ନିଅନ୍ତୁନି। ଓଡ଼ିଶାରେ ଏବେ ଦୁଇଟି କରୋନା ଟୀକା ପହଞ୍ଚି ସାରିଛି। ଆସନ୍ତା 16 ତାରିଖରେ ରାଜ୍ୟବ୍ୟାପୀ ଟୀକାକରଣ ଆରମ୍ଭ ହେବ। ଯେଉଁମାନେ ଟୀକାର ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ କରୋନା ସଂକ୍ରମିତ ହେବେ, ସେମାନେ ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନେଇପାରିବେ ନାହିଁ। କରୋନାରୁ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଏସ୍ସିବି ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ଆଜି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ପଣ୍ଡା କହିଲେ, ରାଜ୍ୟର 160ଟି କେନ୍ଦ୍ରରେ ଟୀକାଦାନର ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରରେ ଦୈନିକ ସର୍ବାଧିକ 100 ଜଣଙ୍କୁ ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ସବୁଠୁ ଶସ୍ତା କୋଭିସିଲ୍ଡ, ସବୁଠୁ ଦାମୀ ସିନୋଫାର୍ମ। କୋଭିସିଲ୍ଡ ଓ କୋଭାକ୍ସିନ୍ ବ୍ୟତୀତ ଆହୁରି ଚାରି ପ୍ରକାର କୋଭିଡ ଟିକା ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଧାଡ଼ିରେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ନିର୍ମାତାମାନେ ନିକଟ ଭବିଷ୍ୟତରେ ସରକାରଙ୍କ ଠାରୁ ଆବଶ୍ୟକ ଅନୁମତି ଲୋଡ଼ିପାରନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଭେଷଜ ମହାନିୟନ୍ତ୍ରକଙ୍କ ଠାରୁ ଆବଶ୍ୟକ ଅନୁମତି ମିଳିସାରିଛି ଏବଂ ଆସନ୍ତା 16 ତାରିଖରୁ ଉକ୍ତ ଦୁଇଟି ଟିକାର ବିନିଯୋଗରେ ଦେଶବ୍ୟାପୀ ଟିକାକରଣ ଅଭିଯାନ ଆରମ୍ଭ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହି ଅବସରରେ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟର ଦେଶର 13ଟି ଟିକା ବିତରଣ କେନ୍ଦ୍ରକୁ ପ୍ରଥମ ଦଫାରେ କୋଭିସିଲ୍ଡ ଟିକାର 54.72 ଲକ୍ଷ ମାତ୍ରା ପରିବହନ କରାସାରିଛି। ତେବେ ଏହାର ମୂଲ୍ୟ ସମ୍ପର୍କରେ କମ୍ପାନୀ ସିଇଓ ଅଦର ପୁନୱାଲା କହିଛନ୍ତି ଯେ ପ୍ରଥମ 10 କୋଟି ମାତ୍ରାକୁ ଏକ ବିଶେଷ ରିହାତି ଦର ମାତ୍ରା ପିଛା 200 ଟଙ୍କାରେ ସରକାରଙ୍କୁ ଯୋଗାଇ ଦିଆଯିବ। ଏହାପରେ ଖୋଲା ବଜାରରେ ଏହି ଟିକା ମାତ୍ରା ପିଛା 1000 ଟଙ୍କାରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସେହିପରି ସରକାର ମଧ୍ୟ ଭାରତ ବାୟୋଟେକ୍ କମ୍ପାନୀ ଠାରୁ କୋଭାକ୍ସିନ୍ ଟିକାର 55 ଲକ୍ଷ ମାତ୍ରା ଖରିଦ କରିସାରିଛନ୍ତି। ତେବେ ଏଥିରୁ 16.5 ଲକ୍ଷ ମାତ୍ରା କମ୍ପାନୀ ବିନା ମୂଲ୍ୟରେ ସରକାରଙ୍କୁ ଯୋଗାଇ ଦେଇଥିବା ବେଳେ ବାକି 38.5 ଲକ୍ଷ ଟିକାର ମୂଲ୍ୟ ମାତ୍ରା ପିଛା 295 ଟଙ୍କା ରହିଛି। ମାଗଣା ସଂଖ୍ୟାକୁ ବିଚାରକୁ ନେଲେ ମୋଟାମୋଟି ଭାବେ କୋଭାକ୍ସିନର ମୂଲ୍ୟ ମାତ୍ରା ପିଛା 206 ଟଙ୍କା ପଡୁଛି। ପରବର୍ତ୍ତୀଟି ହେଲା, ସହରାଞ୍ଚଳର ବସ୍ତିକୁ ବାସ ଉପଯୋଗୀ କରାଯାଉ। ସହରାଞ୍ଚଳର ବସ୍ତିକୁ ବାସ ଉପଯୋଗୀ ବସତିରେ ପରିଣତ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ସେଠାରେ ରାସ୍ତା, ବିଜୁଳି, ପାନୀୟ ଜଳ ଓ ଖୋଲା ସ୍ଥାନ ଆଦି ସର୍ବନିମ୍ନ ସୁବିଧା ଯୋଗାଇବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ସମୀକ୍ଷାରୁ ଜଣାପଡ଼ିଥିଲା ଯେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଆଇନ 2017 ଅନୁଯାୟୀ 48ଟି ପୌରପାଳିକା ଓ 61ଟି ଏନ୍ଏସିରେ ଡ୍ରୋନ୍ ସର୍ଭେ ଓ ସାମାଜିକ ଅର୍ଥନୈତିକ ସର୍ଭେ ଶେଷ ହୋଇଛି। ପ୍ରାୟ 1.65 ଲକ୍ଷ ପରିବାର ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ଜମି ଅଧିକାର ଦେବା ପାଇଁ ତାଲିକା କରାଯାଇଛି। ସେମାନଙ୍କ ମଧ୍ୟରୁ 60,000 ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ଦିଆସରିଛି। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଜମିର ଚିହ୍ନଟ ଓ କିସମ ପରିବର୍ତ୍ତନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଫଳରେ ବସ୍ତିରେ ଭୂମିହୀନ ପରିବାରକୁ ଜମି ଅଧିକାର ଦିଆଯାଇ ପାରିବ। ପରବର୍ତ୍ତୀଟି ହେଲା, କଳାହାଣ୍ଡି ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେବେ ନବୀନ। 54 ପ୍ରକଳ୍ପର ଉଦ୍ଘାଟନ ଓ 52 ପ୍ରକଳ୍ପର ହେବ ଶିଳାନ୍ୟାସ। କଳାହାଣ୍ଡି ଅଭିମୁଖେ ବାହାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 45 ମିନିଟରେ ନବୀନ ନିବାସରୁ ବାହାରିଲେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସକାଳ 9ଟା 55ରେ ହେଲିକପ୍ଟର ଯୋଗେ କଳାହାଣ୍ଡି ଅଭିମୁଖେ ଯାତ୍ରା କରିଛନ୍ତି। ଦିନ 11ଟା 25 ମିନିଟରେ କଳାହାଣ୍ଡିର ଜୟପାଟଣା ବ୍ଲକ କନକପୁର ଠାରେ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏହାପରେ ମଧ୍ୟାହ୍ନ 12ଟା 15 ମିନିଟରେ ସଭା କାର୍ଯ୍ୟ ଶେଷ କରି ଭୁବନେଶ୍ୱର ଫେରି ଆସିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡିବାସୀଙ୍କୁ 2085 କୋଟିରୁ ଅଧିକ ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେବେ। 1065 କୋଟି ଟଙ୍କାର 54ଟି ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ 1020 କୋଟିର 52ଟି ପ୍ରକଳ୍ପର ଶୁଭାରମ୍ଭ କରାଯିବ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ନୀତି ପାଳିତ। ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିଘଣ୍ଟ କରାଯାଇଛି। ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗତକାଲି ରାତିରୁ ଆଲମଚଣ୍ଡୀ ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ମକର ତାଡ଼ ଯୋଗାଇ ଦିଆଯାଇଛି। ସେହିପରି ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମାଳଚୂଳ ଏବଂ ବଡ଼ବଡ଼ିଆ ମଠ ପକ୍ଷରୁ ସୁବାସିତ ଫୁଲ, ତୁଳସୀ ଆଦି ନେଇ ପ୍ରସ୍ତୁତ ମାଳ ଚୂଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି। କରୋନା କଟକଣା ଭିତରେ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କରି ମହାପ୍ରଭୁଙ୍କ ଏହି ବିରଳ ବେଶକୁ ଦର୍ଶନ କରୁଛନ୍ତି। ପରବର୍ତ୍ତୀଟି ହେଲା, ଜାନୁଆରୀ 16ରୁ ସାରା ଦେଶରେ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ମୋଦି କରିବେ ଟିକାକରଣର ଶୁଭାରମ୍ଭ।
ଜାନୁଆରୀ 16ରେ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ। ଓଡ଼ିଶା ମଧ୍ୟ ଏଥିପାଇଁ ପ୍ରସ୍ତୁତ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଦୁଇ ପ୍ରକାରର ଟିକା ଦିଆଯିବ, ଅକ୍ସଫୋର୍ଡର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍। କେବଳ ରାଜଧାନୀ ଭୁବନେଶ୍ୱରରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଏବଂ ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ କୋଭିଡ ଟିକା କେନ୍ଦ୍ରରୁ ବିଭିନ୍ନ ଜିଲ୍ଲାକୁ ଟିକା ପଠାଇବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଡ଼ା ସୁରକ୍ଷା ବଳୟରେ କୋଭିସିଲ୍ଡ ଟିକା ଗଜପତି ଜିଲ୍ଲାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ପୁଣି ଗ୍ରାହକଙ୍କୁ କନ୍ଦାଇଲା ପେଟ୍ରୋଲ ଡିଜେଲ ଦର। 85 ପାର କଲା ପେଟ୍ରୋଲ ଡିଜେଲ, 82 ଟଙ୍କା। ପେଟ୍ରୋଲ ଦାମ ପୁଣି ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କାରୁ ଅଧିକ ହୋଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦାମ ବୃଦ୍ଧି ପାଉଥିବାରୁ ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କା 11 ପଇସା ରହିଛି। ଡିଜେଲ ଦାମ 81 ଟଙ୍କା 31 ପଇସା ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦାମ 84 ଟଙ୍କା 45 ପଇସା ଓ ଡିଜେଲ ଦାମ 74 ଟଙ୍କା 63 ପଇସା ରହିଛି। ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଅଧିକ ରହିଛି। ପରବର୍ତ୍ତୀଟି ହେଲା, କରୋନା କଟକଣା ମଧ୍ୟରେ ଆସନ୍ତା 21ରେ ହେବ ତୋଷାଳୀ ମେଳା। କମିବ ଷ୍ଟଲ ସଂଖ୍ୟା, ମୁତୟନ ରହିବେ ଅଧିକ ପୁଲିସ ଫୋର୍ସ। ଆସନ୍ତା 21 ତାରିଖରୁ ପଞ୍ଚଦଶ ତୋଷାଳୀ ମେଳା ଅନୁଷ୍ଠିତ ହେବ। ଜନତା ମଇଦାନରେ ହେବାକୁ ଥିବା ଏହି ମେଳା ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନ୍ତଃ ବିଭାଗୀୟ ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। କୋଭିଡ ନିୟମକୁ ଅନୁପାଳନ କରାଯିବା ସହ ସାମାଜିକ ଦୂରତା ରକ୍ଷା କରି ମେଳା ଆୟୋଜନ କରିବା ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଛନ୍ତି। ବୈଠକ ଆରମ୍ଭରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଶାସନ ସଚିବ ଶୁଭା ଶର୍ମା କହିଲେ, ସମସ୍ତ ସହଯୋଗୀ ବିଭାଗର ମିଳିତ ଉଦ୍ୟମରେ ଏହି ମେଳା ସଫଳ ହୋଇପାରିବ। ଏହି ଜାତୀୟ ସ୍ତରୀୟ ମେଳାର ଆୟୋଜନ ଦ୍ୱାରା ବୁଣାକାର ଓ ଶିଳ୍ପୀମାନଙ୍କ ଉତ୍ପାଦର ବିକ୍ରି ନିମନ୍ତେ ସୁଯୋଗ ସୃଷ୍ଟି ହୋଇପାରିବ। ଗତବର୍ଷ 450ଟି ଷ୍ଟଲ୍ ଥିବାବେଳେ ଚଳିତ ବର୍ଷ କୋଭିଡ ନିୟମକୁ ଆଖିରେ ରଖି ସମୁଦାୟ 250ଟି ଷ୍ଟଲ୍ କରାଯାଉଛି। ସମସ୍ତ କୋଭିଡ ନିୟମର ପାଳନ କରାଯାଇ ମେଳାର ଆୟୋଜନ କରାଯାଉଛି ବୋଲି ସଚିବ ଶ୍ରୀମତୀ ଶର୍ମା କହିଛନ୍ତି। ତୋଷାଳୀ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆବଶ୍ୟକ ପୁଲିସ, ଯଥେଷ୍ଟ ଟ୍ରାଫିକ ବ୍ୟବସ୍ଥା, ଦିନରାତି ଦୁଇ ୟୁନିଟ୍ ଅଗ୍ନିଶମ ଦଳ ମୁତୟନ ହେବେ। ବିଦ୍ୟୁତ ଯୋଗାଣ, ପିଇବା ପାଣି, ଫାଷ୍ଟଏଡ୍ ବ୍ୟବସ୍ଥା, ମେଳା ପରିସର ସ୍ୱଚ୍ଛତା, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ଓ ପ୍ରସାର ବ୍ୟବସ୍ଥା ଆଦି ଉପରେ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟରେ ଚିହ୍ନଟ ହେଲେ ଆଉ 222 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,32,763କୁ ଛୁଇଁଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ସବୁଠି କରୋନା ଏବେ ଶୂନ ଆଡ଼କୁ ଯାଉଛି। 24 ଘଣ୍ଟାରେ ରାଜ୍ୟରେ 23ଟି ଜିଲ୍ଲାରୁ 222 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 127 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 95 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,763କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ମେ ସୁଦ୍ଧା ସବୁ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ। ପ୍ରଥମ ପର୍ଯ୍ୟାୟରେ 3770 ପଞ୍ଚାୟତ, 175 ବ୍ଲକ ଇଣ୍ଟରନେଟରେ ଯୋଡ଼ି ହେଲାଣି। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ଦପ୍ତରରୁ ନେଇ ଲୋକସେବା ଭବନ ପର୍ଯ୍ୟନ୍ତ ସରକାରୀ ବୈଠକରେ ସାମିଲ ହେବ ପଞ୍ଚାୟତ କାର୍ଯ୍ୟାଳୟ। ରାଜ୍ୟସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମ, ଯୋଜନାର ସମୀକ୍ଷା ହେବ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଗ୍ରାମାଞ୍ଚଳକୁ ଇଣ୍ଟରନେଟରେ ଯୋଡ଼ି ସରକାରୀ ସେବାକୁ ତ୍ୱରିତ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରତି ବ୍ଲକ ଓ ପଞ୍ଚାୟତକୁ ଇଣ୍ଟରନେଟ ସେବା ପାଇଁ ଆରମ୍ଭ ହୋଇଥିବା କାମକୁ ତ୍ୱରିତ ବେଗରେ ଆଗେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମେ ସୁଦ୍ଧା ଇଣ୍ଟରନେଟ ସଂଯୋଗ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଶ୍ରୀ ମହାପାତ୍ର। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ବଢ଼ିବ ଶୀତ ପ୍ରକୋପ, 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତା 2 ଦିନ ଘନ କୁହୁଡ଼ି ସମ୍ଭାବନା। ଉଭୟ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଶୀତ ପ୍ରକୋପ ବଢ଼ିବ। ଆସନ୍ତା 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମିପାରେ। ଏହା ସହ ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରୁ ଘନ କୁହୁଡ଼ି ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।